ତମକୁ ମୁଁ ବାରମ୍ବାର କହିଛି, ତା ସହିତ ତମେ କିଛି କଥା ହବନି ବୋଲି।
ସାର୍, ମୁଁ ତାଙ୍କୁ କିଛି କହିନି। ସିଏ ମତେ ଫୋନ କରି କହିଲେ, ତୋ ଦେହ ଖରାପ, ତୁ ଜଲ୍ଦି ଆସ, ଆମ ହସ୍ପିଟାଲ ଯିବା।
ଏରେ ଚକଡ଼ିଖିଆ, ତତେ ସେମିତି କହିନଥିଲେ ତୁ କଣ ଆଇଥାନ୍ତୁ ରେ ଚକଡ଼ିଖିଆ? ଏଇଠି ବାପା, ତମେ ତ ମତେ ପୁଅ ବୋଲି ବାସିରେ ପଚାରୁନ। ତା ହେଇନଥିଲେ ଏତେ ବଡ ଘଟଣା ଘଟିଗଲାଣି, ମୁଁ ଜାଣିବିନି? ଏଇଠି ବାପା, ଏଇ ଦେଖ, ଏଇ ପେପରରେ କଣ ବାହାରିଛି ଦେଖ।
ଯା ବାହାରୁ। ଆରେ, ନେତା ମନ୍ତ୍ରୀ ହେଲେ ଏମିତି ମିଛ ସତ କେତେ କଣ ବାହାରିବ। ମୁଁ ତତେ ପଚାରୁଛି, ତୁ ସନ୍ଦୀପକୁ ମାରୁଥିଲୁ କଣ ପାଇଁ?
ଏରେ ଚକଡ଼ିଖିଆ, ବାଡ଼ି କଥା କହୁନୁ।
ଆଁ? ଟିକେ ଭଲରେ କଥା ହେଇପାରୁନୁ? ଏଇ ବାଜେ ଲାଙ୍ଗୁଏଜ ପାଇଁ ମୁଁ ତତେ ଗୋଟେ ଘରେ ଚାବି ପକେଇ ବନ୍ଦ କରି ରଖିଛି, କାହା ସହିତ ମିଶିବାକୁ ଦଉନି।
ଏଇ ରେ ଚକଡ଼ିଖିଆ, ଏଇ ବାପା, ତମର ଏଇ ଡ୍ରାଇଭର କହୁନି ଟୋକିକୁ ଲଭ କରୁଛି। ସେ ଟୋକି ତଳେ ଟୋକିକୁ ଆଣି ଆମ ଗେଟ୍ ଆଗରେ ଅନଶନ କରିଛି। ଆଉ କହୁଛି, ତମେ ମନ୍ତ୍ରୀ ପଦରୁ ଇସ୍ତଫା ନଦେଲେ ସେ ଏଠୁ ହଟିବନି। ହେଲେ ଏ ଚକଡ଼ିଖିଆ ତାକୁ ବୁଝେଇ ପାରୁନି ଦାଢିଆ।
ସନ୍ଦୀପ।
ହଁ ସାର୍, ମୁଁ ତାକୁ ବହୁତ ବୁଝେଇଲାଣି, ହେଲେ ସେ ଜମାରୁ ବୁଝୁନି। ତାର ଗୋଟାଏ ଅଛି, ଆପଣ ଇସ୍ତଫା ଦେବେ, ଆପଣଙ୍କ ପୁଅ ଆରେଷ୍ଟ ହବ, ତାପରେ ଯାଇ ସେ ଉଠିବ।
ଏଇରେ ଚକଡ଼ିଖିଆ, କଣ କହିଲୁ ରେ? ମୋ ଭାଇକି ଆରେଷ୍ଟ କରିବେ? କୋଉ ଚକଡ଼ିଖିଆରେ ଏତେ ସାହସ ବା? ଏଇଠି ବାପା, ମୁଁ ଯାଉଛି ବର୍ତ୍ତମାନ ସେ ଟୋକିକୁ ଟେକି ଆଣି।
ତତେ ବାରମ୍ବାର କହିଛି, ଘର ଭିତରୁ ବାହାରକୁ ଯିବୁନି।
ହଁ, ମତେ କାହିଁକି ବାହାରକୁ ଛାଡ଼ିବ? ତମ ବଡ ବୋଉକୁ ଛାଡ଼। ସେ ଷଣ୍ଢୁଟା ନା, ସେ ଯାଇ ବାହାରେ ବୁଲିବ, ଦୁନିଆ କାଣ୍ଡ କରି ଘରକୁ ଫେରିବ, ତମ ମୁଣ୍ଡ ବିନ୍ଧିବ। ଏଇରେ ଚକଡ଼ିଖିଆ, ସେ ଟୋକିକି ଡାକେ, କେତେ ଲୋକ କହୁ। ଏଇଠି ଅନେଇଲୁ, ମୁଁ ଟଙ୍କା ଗଣିବା ଲୋକ, ବାପା ଖାଲି ଅର୍ଡର ଦେବେ। ଏଇଠି ଅନାମା ଚକଣିଖିଆ, ଖାଲି ଏଇ କାଣ୍ଡ ପାଇଁ ମୁଁ 2 ଲକ୍ଷ ଟଙ୍କା ବାଣ୍ଟି ସାରିଲିଣି। ଚକଣିଖିଆ, ମୁଁ ଯାଉଛି, ଟିକେ ପାଉଡର ଲଗେଇକି ଆସେ।
ଯାଅ ନା, ବସ।